ଖୁବ୍ ଶୀଘ୍ର ନୂତନ ବାୟୋଫୁଏଲ୍ ପଲିସି ଆସିବାକୁ ଯାଉଛି। ସହରାଞ୍ଚଳ ବର୍ଜ୍ୟବସ୍ତୁକୁ ବାୟୋ ସିଏନ୍ଜି ଏବଂ ବାୟୋଫୁଏଲ୍ରେ ରୂପାନ୍ତର କରିବାର ନୂଆ ଉପାୟ ଅବଲମ୍ବନ କରାଯିବ। ଏଥିଯୋଗୁଁ 1 ଲକ୍ଷ କୋଟି ଟଙ୍କାର ନୂଆ ବ୍ୟବସାୟିକ ସମ୍ଭାବନା ସୃଷ୍ଟି ହେବ। ଓଡ଼ିଶାରେ ମଧ୍ୟ ସେକେଣ୍ଡ ଜେନେରେସନ୍ ଏଥନଲ୍ ବାୟୋ ସିଏନ୍ଜି ପ୍ରକଳ୍ପ ସ୍ଥାପନ କରାଯିବାର ଯୋଜନା ଅଛି। ନୂଆଦିଲ୍ଲୀରେ ଆୟୋଜିତ ୟୁରୋପିଆନ୍ ୟୁନିୟନ ଇଣ୍ଡିଆନ୍ ବାୟୋଫୁଏଲ୍ର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶରେ ଖୁବ୍ ଶୀଘ୍ର ନୂଆ ବାୟୋଫୁଏଲ୍ ପଲିସି ଆସିବା ପାଇଁ ଯାଉଛି। ଏଗ୍ରିକଲଚରାଲ ୱେଷ୍ଟ, ଅର୍ବାନ ୱେଷ୍ଟ ୟାକୁ କନଭର୍ଟ କରିକି ବାୟୋ ସିଏନ୍ଜି, ବାୟୋଫୁଏଲ୍ ୟାକୁ ସବୁ ଉତ୍ପାଦନ କରିବାର ବିଭିନ୍ନ ଉପାୟକୁ ଅବଲମ୍ବନ କରାଯିବ। 1 ଲକ୍ଷ କୋଟି ଟଙ୍କାର ନୂଆ ବ୍ୟବସାୟିକ ସମ୍ଭାବନା ଭାରତରେ ୟା କାରଣରୁ ସୃଷ୍ଟି ହେବ। ଓଡ଼ିଶାରେ ବି second generation ethanol, bio CNG ଏସବୁ ପ୍ରକଳ୍ପ ଗୁଡ଼ିକୁ ଲଗାଇବାର ସବୁ ବ୍ୟବସ୍ଥା କରାଯାଉଛି।